ଏଆଇ କ୍ଷେତ୍ରରେ ରିଲାଏନ୍ସର ମହାପୁଞ୍ଜିନିବେଶ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଏବଂ ଜିଓ ଆସନ୍ତା 7 ବର୍ଷ ମଧ୍ୟରେ 10 ଲକ୍ଷ କୋଟି ଟଙ୍କାର ଏଆଇ ଭିତ୍ତିଭୂମି ବିକାଶ ପାଇଁ ନିବେଶ କରିବା ନେଇ ମଧ୍ୟ ଘୋଷଣା କରିଛି। ରିଲାଏନ୍ସ ମୁଖ୍ୟ ମୁକେଶ ଅମ୍ବାନୀ ଏନେଇ ଘୋଷଣା କରିଛନ୍ତି। ଯେମିତି ଜିଓ ଭାରତରେ ଇଣ୍ଟରନେଟ୍ ବିପ୍ଳବ ଆଣିଥିଲା, ଏବେ ଏହା ଇଣ୍ଟେଲିଜେନ୍ସ ବିପ୍ଳବ ଆଣିବ ବୋଲି 2026 ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ରେ କହିଛନ୍ତି ମୁକେଶ ଅମ୍ବାନୀ। ଏହି ପୁଞ୍ଜିନିବେଶର ମୁଖ୍ୟ ଲକ୍ଷ୍ୟ ହେଉଛି ଭାରତର ନିଜସ୍ୱ ସୋଭେରିୟନ ଏଆଇ ବା ସାର୍ବଭୌମ୍ୟ କୃତ୍ରିମ ବୁଦ୍ଧିମତ୍ତା ପ୍ରତିଷ୍ଠା କରିବା, ଯାହାଦ୍ୱାରା ଆମକୁ ବିଦେଶୀ କମ୍ପାନୀ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ଗୁଜରାଟର ଜାମନଗରରେ ବିଶାଳ ଏଆଇ ଡାଟା ସେଣ୍ଟର ନିର୍ମାଣ କାମ ଆରମ୍ଭ ହୋଇଛି। 2026ର ଦ୍ୱିତୀୟାର୍ଦ୍ଧ ସୁଦ୍ଧା 120 ମେଗାୱାଟ କ୍ଷମତା ବିଶିଷ୍ଟ ସେଣ୍ଟର କାର୍ଯ୍ୟକ୍ଷମ ହେବ। ଏହି ବିଶାଳ ଡାଟା ସେଣ୍ଟରଗୁଡ଼ିକ ପାଇଁ ଆବଶ୍ୟକ ବିଦ୍ୟୁତ ଶକ୍ତି ସମ୍ପୂର୍ଣ୍ଣ ରୂପେ ସୌର ଶକ୍ତି ମାଧ୍ୟମରେ ଯୋଗାଇ ଦିଆଯିବ। ଅମ୍ବାନୀ ଏଆଇ ମହାଭାରତର ଅକ୍ଷୟ ପାତ୍ର ସହ ତୁଳନା କରିଛନ୍ତି, ଯାହା ଅସୀମ ଜ୍ଞାନ ଏବଂ ସମୃଦ୍ଧି ପ୍ରଦାନ କରିବ। ଯେମିତି ଜିଓ ଡେଟା ମୂଲ୍ୟ ହ୍ରାସ କରିଥିଲା, ସେଭଳି ଏଆଇ ସେବାକୁ ମଧ୍ୟ ସାଧାରଣ ଲୋକଙ୍କ ପାଇଁ ଶସ୍ତା କରିବାକୁ ସେ ପ୍ରତିଶ୍ରୁତି ଦେଇଛନ୍ତି।
Nation. Today, on behalf of the Reliance Group and Jio Intelligence, I want to make three announcements. Announcement one, Jio connected India to the internet era. Jio will now connect India to the intelligence era. We will deliver intelligence to every citizen, every sector of the economy, and every facet of social development and every service of government. Jio will do so with the same reliability, quality, scale, and extreme affordability that transformed connectivity. India cannot afford to rent intelligence. Therefore, we will reduce the cost of intelligence as dramatically as we did the cost of data.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।